ବେଲେ ଆମେ ଢୋଲ ନିଶାନ ତାସା ଯେନ୍ଟା ଆଗରୁ ଏଇଟା ଚଲୁଛେ, ସେଥିର୍ଲାଗି ଆମେ ମହୁରୀକେ ଭୁଲି ଯାଇଛୁ। ଇନ ଯେନ୍ଟା ହଉଛେ ଏବେ ମହୁରୀରେ ଆଗକେ ଯେନ୍ଟା ହଉଥିଲା ସେ ଜିନିଷକେ ଇନ ବତା ହଉଛେ, ଆମେ ଜାନିପାରମା ବୋଲି ବହୁତ ବଢ଼ିଆ ଲାଗୁଛେ ସେ ଜିନିଷ।
ମୋର୍ ନାଁ ରସୁଲ କୁମାର, ଦେଉଲି ମୋର୍ ଘର। ଏଇଟା ପହଲା ଏଇଟା ବାଉଁଶ ଗୁଟେରେ ଫୁରି କରି ଏଟା କଣା ମାନେ ଅଛି, ଉପରେ ଛଅଟା ଅଛି, ତଲେ ଗୁଟେ ଅଛି। ତାର ଏଇଟା ଗୋଟେ ପିପିଟେ ଲାଗିଛେ, ତାଲପତର ପିପିଟେ ଲାଗିଛେ, ତାପରେ ଚୁକ୍ତି ଅଛେ, ତାପରେ ଗୋଟେ ସୁଶୀ ବୋଲସନ୍, ତାର ଏଇଟା ଫେର୍ ବୋଲସନ୍। ଏ ସବୁକେ ନେଇକରି ବନେଇ କରି ମହୁରି ବନସି। ମହୁରି ତ ପହଲା ପୂଜାରେ ହେସି, ତାର ବିହାତି ବି ବଜାସୁଁ, ଜଣେ ମରିଗଲେ ବି ଦରଗଡ଼ ପାଲି ବି ବଜାସୁଁ। ମରନ୍ ତ ମୋର୍ ମୁହୁରି ବଜାବାର ହେଇଗଲାନ 28 ବରଷ ହେଲାନ। ମତେ ଯେତେବେଲେ ତାମାନେ 14-15 ବରଷ ହଉଥିଲା ଆଉ ବଜଉଛେ ମୁଇଁ।
ଦେଖୁନ୍, ମହୁରି ଧୀରେ ଧୀରେ ଲୋପ ପାଇଯାଉଛେ। ଆମର ଦୁଲଦୁଲି ବଜା ଯେନ୍ଟା ଗଣା ବଜାଏ, ପଞ୍ଚବାଦ୍ୟ ଢୋଲ ନିଶାନ ତାସା ମହୁରିକେ ନେଇକରି ପଞ୍ଚବାଦ୍ୟ ଏ। ତ ମହୁରୀର ଧୀରେ ଧୀରେ କମି ଯାଉଛେ, କେହେନେ ବଜାବାର। ତାର ଗୋଟେ ପ୍ରୟାସ ହେ ମହୁରୀକେ ବଞ୍ଚାବାର ଲାଗି ମହୁରି ଉତ୍ସବ ହେ। ନିଶ୍ଚୟ ସରକାରଙ୍କୁ ଆଗରୁ ବି ବହୁତ ଥର ଲେଖିକରି ଦେଇଛୁ, ମହୁରି ଯେନ୍ତା ବଞ୍ଚବା, ଗଣା ବଜା ଯେନ୍ତା ବଞ୍ଚବା, କିନ୍ତୁ ଆଜ ତ କିଛି ଗୋଟେ ବି ନାଇଁ ହେବାର ତାର ସରକାରୀ ସ୍ତରରେ। ଆମ ସ୍ତରରେ ସମସ୍ତଙ୍କର କଳାକାରମାନଙ୍କର ସହଯୋଗରେ ଏଇଟା 5 ନମ୍ବର ବରଷ ମହୁରି ଉତ୍ସବଟା।
ମୋର୍ ପିଲା ବେଲୁ ବଜଉଛେ ଆଜ୍ଞା। ଆଘ ବଇଁଶୀ ଗୁଟେ ବଜାଲି, ହଲ୍ ଚରେଇ ଯାଏଁ, ହଲ୍ ଫାନି ଯାଏଁ, ବଇଁଶୀ ଗୁଟେ ଆଘ ବଜାଲି। ବଇଁଶୀରୁ ଏତ୍କେ ମୋର୍ ବାପା ବଜଉଥିଲେ ମୁହୁରି, ତାକରଟା ଟିକେ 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 ମୁଇଁ ଶିଖିଲି। ଶିଖିଗଲି କି ଏତ୍କେ ହଁ ଭଲ୍ ବଜଉଛୁ ରେ ବାବୁ, ବଜା ଏତ୍କେ ବୋଇଲେ ମୋର୍ ବାପା ଏତ୍କେ ମତେ ଶିଖାଲେ।